ଗୋଟେ ଝିଅ ଜୀବନର 13ଟି ଦୁଃଖ ଥାଏ। ନମ୍ବର 1, ଝିଅ ଜୀବନର କଷ୍ଟ ତ ମା ଗର୍ଭରୁ ହିଁ ଆରମ୍ଭ ହୋଇଥାଏ, ଯେତେବେଳେ ସମସ୍ତେ ପୁଅଟିଏ ପାଇଁ ଆଶା କରିଥାନ୍ତି। ଏହା ହିଁ ଦୁନିଆର ବିଚିତ୍ର। ଯେତେବେଳେ ସେ ଅଳ୍ପ ବଡ଼ ହୋଇଯାଏ, ତା'ର ଖେଳିବା, କୁଦିବା ଓ ପଢ଼ିବା ବୟସରେ ତାକୁ ଏକଥା ବୁଝାଯାଏ କି କେମିତି ଝାଡ଼ୁ ପୋଛା କରିବା, ରୋଷେଇ ଶିଖିବା ଆଉ ପୁଅମାନଙ୍କ ତୁଳନାରେ କମ୍ କଥା କହିବା ଭଳି ପ୍ରମୁଖ କଥାଗୁଡ଼ିକ ତାକୁ ବୁଝାଯାଇଥାଏ। ନମ୍ବର 3, ପିଲାଟି ବେଳୁ ଶାଶୁଘରକୁ ଯିବା ଆଉ ବାପଘର ନିଜ ଘର ନୁହେଁ ତୋର, ଏକଥା ବାରମ୍ବାର ଜଣାଇ ତାକୁ କଷ୍ଟ ଦିଆଯାଏ। ବେଳେବେଳେ ଅନିଚ୍ଛା ସତ୍ତ୍ୱେ ବି କାଳେ ଅଧିକ ବୟସ ହୋଇଯିବ, ସେଇ ଭୟରେ ତାକୁ ପାଠପଢ଼ା ବନ୍ଦ କରି ବାହା ହେବା ପାଇଁ ପଡ଼ିଥାଏ। ଜୀବନରେ ଥରେ ଯଦି କଷ୍ଟ କେଉଁ ପୁରୁଷକୁ ହୁଏ, ସେ ବି ସେ ଯନ୍ତ୍ରଣାରୁ ମୁକ୍ତି ପାଇଁ କାନ୍ଦି ପକାଏ, କିନ୍ତୁ ସେ କଷ୍ଟ ନାରୀ ସାରା ଜୀବନ ମାସକୁ ଥରେ ହିଁ ଭୋଗିଥାଏ। ପିଲା ଜନ୍ମ ମା କରେ, କିନ୍ତୁ ତା'ର ନାଁ ବାପା ହିସାବରେ ରୁହେ। ଆଉ ସତ ଏହା କି ଯଦି ବାପା ଲାଳନ ପାଳନ କରେ, କିନ୍ତୁ ତା'ଠାରୁ ବଡ଼ କାମ ମା ହିଁ ଲାଳନ ପାଳନ କରେ। ବାପା ତ ବାହାରେ ଟାଇମ୍ କେମିତି ବି ପାସ୍ କରିନିଅନ୍ତି, କିନ୍ତୁ ସନ୍ତାନର ସବୁ ନଖରାମି ଆଉ ଦୁଷ୍ଟାମି ଭିତରେ ସିଏ ସମୟ କାଟିଦିଏ। ତା ନିଜ ଇଚ୍ଛାରେ ନା କିଛି ଖାଇପାରେ, ନା ନିଜ ଇଚ୍ଛାରେ କିଛି ପିନ୍ଧିପାରେ, ଜୀବନକୁ ଉତ୍ସର୍ଗ କରିଦେଇଥାଏ। ଅଧିକାଂଶ କ୍ଷେତ୍ରରେ ତାଙ୍କୁ ଏକଥା ବି ବୁଝାଯାଏ କି ତୁ ଗୋଟେ ଝିଅଟିଏ, ତେଣୁ ହିସାବରେ ରହ। ପୁଅ ପିଲା ପିତ୍ତଳ ବାସନ ପରି, ଧୋଇ ମାଜିଦେଲେ ସେ ସୁନା ହୋଇଯାଏ, କିନ୍ତୁ ତୁ ଧଳା ସାର୍ଟ ଆଉ ମାଟି ମାଠିଆ ପରି। ଅନେକ ଜିନିଷ ସହ ସେମାନଙ୍କୁ ତୁଳନା କରାଯାଇଥାଏ। ବହୁତ କଷ୍ଟ ସେ ସହିଥାଏ। ଘରଠାରୁ କିଛି ଦୂରକୁ ଚାଲିଗଲେ ବାପା ମା ସମସ୍ତେ ଅଧିକ ବ୍ୟସ୍ତ ହୋଇପଡ଼ନ୍ତି ପୁଅମାନଙ୍କ ଅପେକ୍ଷା। କିନ୍ତୁ କିଛି ଭୁଲ କରିଥାନ୍ତୁ କି ନ କରିଥାନ୍ତୁ, ଝିଅଟିକୁ ଦେଖୁ ଦେଖୁ ତା'ର ଚରିତ୍ର ଉପରେ ସମସ୍ତେ ସନ୍ଦେହ କରିଥାନ୍ତି, ଆଙ୍ଗୁଠି ଉଠେଇଥାନ୍ତି। ଏହା ହିଁ ଦୁନିଆର ବିଚିତ୍ର ନିୟମ। ଏମିତି ଅନେକ କଷ୍ଟକୁ ଛାତି ତଳେ ଚାପି ରଖି ଝିଅଟିଏ ସହିଯାଏ, କାରଣ ସିଏ ବି ଭାବେ କି ମୁଁ ତ ଗୋଟେ ଝିଅଟିଏ, କିଛି କହିଲେ କି କରିଲେ ମୋ ସମ୍ମାନ ତ ଯିବ, ସାଙ୍ଗରେ ବାପା ମାଆଙ୍କ ସମ୍ମାନ ବି ଯିବ। ସେଥିପାଇଁ ସବୁବେଳେ ସେ ନୀରବ ରୁହେ। ଗୋଟେ ପୁରୁଷ ଅନେକ ନାରୀ ଭିତରେ ନିଜକୁ ସୁରକ୍ଷିତ ମନେ କରିଥାଏ, କିନ୍ତୁ ଜଣେ ନାରୀ ଗୋଟେ ଅଚିହ୍ନା ପୁରୁଷ ସହିତ କେବେ ବି ଅସୁରକ୍ଷିତ ମନେ କରିଥାଏ। ସଦାସର୍ବଦା ସମୟ ଅନୁସାରେ ନାରୀଟିଏ ସବୁ ସହିଯାଏ। ସେଥିପାଇଁ ନାରୀକୁ ସହିଷ୍ଣୁ ବୋଲି, ଧରିତ୍ରୀ ମାତା ବୋଲି କୁହାଯାଇଥାଏ। ଦୁନିଆରେ ନାରୀର ଅବଦାନ ବହୁତ କିଛି ରହିଥାଏ। ଏକ ତାଳରେ ମା ହୋଇଥାଏ ସେ ଭଉଣୀଟିଏ, ସ୍ତ୍ରୀ କେବେ ହୋଇଥାଏ ଭାଉଜ, ଆଉ କେତେ କ'ଣ ସମ୍ପର୍କ ତାକୁ ବିଭିନ୍ନ ଚରିତ୍ରରେ ଭଲ ଅଭିନୟ କରିବାକୁ ପଡ଼ିଥାଏ ଜୀବନର ଶେଷ ନିଶ୍ୱାସ ଥିବା ଯାଏ। ଏମିତି ସାରା ଜୀବନ କଟିଯାଏ। ନାରୀର କଷ୍ଟ ବିଷୟରେ କହିବାକୁ ଗଲେ ତ ଗୋଟେ ବହି ଲେଖାଯାଆନ୍ତା ପଛେ, ତାହା ସରିବ ହିଁ ନାହିଁ। ଏ ଜୀବନ, ଗୋଟେ ନାରୀଟିର ଜୀବନ ଜନ୍ମଠାରୁ ଏନ୍ତୁଡ଼ି ଶିଳାଠାରୁ ମଶାଣି ଭୂଇଁ ପର୍ଯ୍ୟନ୍ତ ବହୁତ କଷ୍ଟଦାୟକ ହୋଇଥାଏ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ପାଖରେ ଥିବା ଘଣ୍ଟି ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ନିଶ୍ଚିନ୍ତ କ୍ଲିକ୍ କରନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। Thanks for watching.